ବ୍ରହ୍ମ ପରମାତ୍ମାଙ୍କର ପୁଣ୍ୟ ଧାମ।
ରାମ।
ଏ ପୁଣ୍ୟ ଭିଟା ମାଟି ହେଉଛି ମା ମାନେ ଭଗବାନଙ୍କର ଦ୍ୱିତୀୟ ପୀଠସ୍ଥଳୀ।
ହରି।
ଭଗବାନ କାହାକୁ କହନ୍ତି ଗଙ୍ଗା?
ବଡ଼େ ଶସ୍ତା ସୋଲାଟେ ପାଇଛେ ମା ଠାକୁଡ଼ି।
ଗଙ୍ଗା କିରେ ଗଙ୍ଗାଧର, ଭଗବାନ କାହାକୁ କହନ୍ତି ପ୍ରଥମେ ବୁଝିବା। ଭଗବାନ କିଏ? ଭଗବାନ କାହାକୁ ବୋଲି ବିଶ୍ୱାସ କରିବା? ଶାସ୍ତ୍ର କହିଲା ପଣ୍ଡିତେ, ଭଗ ଯସ୍ୟ ଅସ୍ତି ସହ ଭଗବାନ। ଆଜ୍ଞା, ଭଗ ଯସ୍ୟ ଅସ୍ତି ସହ
ଭଗବାନ।
ଭଗ କହିଲେ ଆଜ୍ଞା ଦୁନିଆରେ ଛଅଟା ଭୋଗ।
ଭୋଗ।
ଦୁନିଆରେ ଆଜ୍ଞା ଛଅଟା ଭୋଗ: ଯଶ, ଶ୍ରୀ, ଜ୍ଞାନ, ବୀର୍ଯ୍ୟ, ଐଶ୍ୱର୍ଯ୍ୟ ଏବଂ ବୈରାଗ୍ୟ।
ଦୁଇ, ତିନି, ଚାରି, ପାଞ୍ଚ, ବୈରାଗ୍ୟ।
ଏ ହେଉଛି ଆଜ୍ଞା ଛଅଟା ଭୋଗ।
ଆଚ୍ଛା ଆଚ୍ଛା।
ଯଶ, ଶ୍ରୀ, ଜ୍ଞାନ, ବୀର୍ଯ୍ୟ, ଐଶ୍ୱର୍ଯ୍ୟ ଏବଂ ଏ ଛଅଟା ଭୋଗକୁ ଯିଏ ସମ୍ପୂର୍ଣ୍ଣ ରୂପରେ ଅଧିକାର କରିପାରେ, ଏ ଛଅଟା ଭୋଗର ଯିଏ ସମ୍ରାଟ, ତାକୁ କହନ୍ତି ପଣ୍ଡିତ ଭଗବାନ।
ବୈରାଗ୍ୟ। ଆରେ। ଭଗବାନ।
ଛଅଟା ବାନ କହିଲେ ଆଜ୍ଞା ଅଧିକାରୀ, ବାନ କହିଲେ ଉପାଧି।
ଉପାଧି।
ଉପାଧି କହିଲେ ଆପଣଙ୍କର ଗାଁରେ ଜଣେ କୀର୍ତ୍ତି ଅର୍ଜନ କରିଥିବେ, ତାଙ୍କୁ କୀର୍ତ୍ତିବାନ କହିବେ। କେହି ବିଦ୍ୟାର୍ଥୀ ଥିବେ, ବିଦ୍ୟାବାନ କହିବେ।
କହିବେ।
କେହି ଧନପତି ଥିବେ, ଧନବାନ କହିବେ।
କହିବେ।
ଠିକ ସେମିତି ଛଅଟା ଭୋଗକୁ ଯିଏ ସମ୍ପୂର୍ଣ୍ଣ ରୂପରେ ଅଧିକାର କରିନେଲା, ତାର ଅନ୍ୟ ନାଁ ହେଲା ପଣ୍ଡିତ ଭଗବାନ।
ହଁ ହଁ।
ଏ ହେଉଛି ସେ ଗୋଲେଖ ବିହାରୀ ବୈକୁଣ୍ଠାଧିପତି ସଚ୍ଚିତ ଆନନ୍ଦ ସଚିଦାନନ୍ଦ ପୁଣ୍ୟଧାମ।
ନନ୍ଦ। ହଁ।
ସତ୍ କହିଲେ ଚିରସ୍ଥାୟୀ, ଚିତ୍ କହନ୍ତେ ଚିରଚେତନ, ଆନନ୍ଦ କହିଲେ ଆନନ୍ଦ ସ୍ୱରୂପ। ଯାହାଙ୍କର ଚିରଚେତନତା ସଦାବେଳେ ଆଜ୍ଞା ଆନନ୍ଦ ସ୍ୱରୂପ, ସେ ହେଉଛନ୍ତି ଆଜ୍ଞା ସଚିତ ଆନନ୍ଦ, ସଚିଦାନନ୍ଦ। ଏ ହେଉଛି ସେ ଭଗବାନ ପୂର୍ଣ୍ଣ ବ୍ରହ୍ମଙ୍କର ପୁଣ୍ୟ ଦରବାର, ଯୋଉଠି ଆମେ ଆଜି ଠିଆ ହେଇଛୁ।
ହଁ। ହେଇଛି।
କାହିଁକି ଏଇଠି ଆଜି ପାଲା ହେଉଛି ଗଙ୍ଗା ସନ୍ଧ୍ୟା 7ଟାରେ, 6:30ରେ?
ହଁ।
ଆଜି କାହିଁକି ପାଲା ହେଉଛି, କାଲି କାହିଁକି ନହେଲା?
ଆଜ୍ଞା, ଏଟା ତମେ ନା ବୋଧ ହୁଏ ଖାଇବାର ପିଇବାରଟା ଥାକିଥିଲେ ବେଲେ ଖାଇ ଖୁଆ କରି କୁଦୁଛନ୍।
ଗଙ୍ଗାଧର, ଖାଲି ପାଲା ନୁହଁ, ଆମର କଲଚରାଲ ପ୍ରୋଗ୍ରାମ, ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି।
ଆଜ୍ଞା। ସଂକୀର୍ତ୍ତନ ବି ଅଛି।
ଶୁଣ, ଆସିବାର ଅଭିପ୍ରାୟ ମୁଁ ପରିଚୟ ଆରମ୍ଭ କରୁଛି।
ଆଜ୍ଞା।
ମୋର ବଡ଼ ଭଞ୍ଜା ହେଉଛନ୍ତି ପ୍ରଦୀପ ଖମାରୀ। ତାଙ୍କର ଆଜ୍ଞା ଶିଶୁ ସନ୍ତାନ ଦିଟା ସୁନ୍ଦର ଆଜ୍ଞା ପୁଅ ଝିଅ ଜନ୍ମ ନେଇଛନ୍ତି।
ଆଜ୍ଞା, ଶକ୍ତି ଆଉ ଶିବ ଦୁଇଟା।
ଦି ଜଣ ଆସିଛନ୍ତି।
ଏଟା ତମକୁ ଚନ୍ଦ୍ରସେନୀ ଧୀରେ
ହେଲେ ଏ ଗଙ୍ଗା, ହେଲେ ଯିଏ ଯେମିତି ଆଜ୍ଞା ମନାସି ରଖେ, ଯିଏ ଯେମିତି ଆମେ କଳ୍ପନା କରିବା, ତାର ମନବାଞ୍ଛା ଯିଏ ପୂର୍ଣ୍ଣ କରିପାରେ, ତାର ନାଁ ହେଉଛି ବାଞ୍ଛା କଳ୍ପତରୁ।
ଆଜ୍ଞା।
ଯିଏ ପୂର୍ଣ୍ଣ କରିପାରିଛି। ଗୋଟାଏ ପଦ ଜଗତଗୁରୁ ପରମହଂସ ଅଭିରାମ କହନ୍ତି। ଯିଏ ଯେମିତି ଆମେ ତାର ପାଦରେ ମା ମାନଙ୍କ ମନାସି ରଖିବା, କଳ୍ପନା କରିବା, ତାର ମନୋରଥ ଯିଏ ପୂର୍ଣ୍ଣ କରିପାରେ, ତାର ନାଁ ହେଉଛି ବାଞ୍ଛା କଳ୍ପତରୁ।
ହଁ। ଆରେ। କଳ୍ପତରୁ।
ଗୋଟାଏ ପଦ କହିଲେ ପରମହଂସ ଅଭିରାମ।
ଆଜ୍ଞା।
ଆଉ ତୁମେ ପରା ବାଞ୍ଛା ନିଧି ହୋ, ବାଞ୍ଛା ମୋ ପୂର୍ଣ୍ଣ। ତୁହି ଅଟେ ଧଳା ଫୁଲ ତ ତୁମ୍ଭେ ଆଉ ଫୁଟିଛି କମଳ ଫୁଲ ହେ ଆସ ମୋ ଯିଏ ଯେମିତି ମନାସି ରଖେ, ତାର ମନୋରଥ ଯିଏ ପୂର୍ଣ୍ଣ କରିପାରେ, ତାର ନାଁ ହେଲା ପଣ୍ଡିତ କଳ୍ପବାଞ୍ଛା ଦରୁ।
ହଁ, ପାରେ।
ଯେଉଁ ଭଗବାନ ପଣ୍ଡିତ ବିଶ୍ୱ ସମ୍ରାଟ ଚିରଞ୍ଚିନ୍ମୟ ପୂର୍ଣ୍ଣ ବ୍ରହ୍ମ, ଯାହାକୁ ଆଜ୍ଞା ମଣିଷ ରୂପରେ ଜନ୍ମ ଦେଲେ, ସେ ସୃଷ୍ଟି କରିଛନ୍ତି ଦିଟା ଆଜ୍ଞା କଳା ଜଳା ପୁଅ ଝିଅ ଆଜ୍ଞା, ଭାଇ ଭଉଣୀ ଦିଟା ଭଗବାନ ସୃଷ୍ଟି ଦେଇଛନ୍ତି।
ଆଜ୍ଞା। ଆଜ୍ଞା।
ଆଜ୍ଞା।
ଦେଇଛନ୍ତି।
ସେ ଦି ଜଣଙ୍କର ମଙ୍ଗଳ କାମାର୍ଥେ, ସେ ପୁଅ ଝିଅର ଅନ୍ନପ୍ରାସନ୍ନ ପରିପ୍ରେକ୍ଷୀରେ
ହଁ,
ଆଜ୍ଞା।
ଆଜି ପ୍ରାରମ୍ଭରୁ ପାଲା ହେଇଛି। ଭରଜାଙ୍କ ଇଚ୍ଛା ଥିଲା।
ହଁ, ସୁଦୂର ଜମ୍ବୁଦ୍ୱୀପ ପାଖରୁ ବାଉସେନପାଲି ପାଖରୁ ଛାଡ଼ି ଆସିଛନ୍ତି ପାଲା ବାଜେ।
ଆଚ୍ଛା ଆଚ୍ଛା।
ଆମ ପୁଣି ଆମ ଆଖପାଖର ସଂକୀର୍ତ୍ତନୀୟ ଭାଇମାନେ ଆସିଛନ୍ତି। ଆମର ଚାରିପାଲିଠୁ ଆଉ ଝାରୁପଡ଼ାରୁ ଦିଟା ଆମର ଦଳ ଆସିଛନ୍ତି।
ଆଜ୍ଞା। ହଁ ଆଜ୍ଞା।
ହେଲେ ସର୍ବପ୍ରଥମେ ଆମେ ପାଲା ଟିକେ ଆରମ୍ଭ କରିଛୁ।
ଆଜ୍ଞା।
ଆଜ୍ଞା, ପାଲାରେ ପାଲା ଗାଇବ, ପାଲା କାହାକେ କହେସନ୍ କୁହ?
ଗଙ୍ଗାଧର, ଯାର ଖାଇବ ତାର ଗାଇବ।
ଆଜ୍ଞା, ଧର
ହଁ ହଁ।
ଯେଉଁ ପୁଅ ଝିଅ ପାଇଁ ମଙ୍ଗଳ କାମାର୍ଥେ ତୁ ଆସିଛୁ, ଯେଉଁ ପୁଅ ଝିଅଙ୍କର କଲ୍ୟାଣ ପାଇଁ ଆସିଛୁ,
ପଠେଇଛି ପଠେଇଛି।
ହଁ ହଁ।
ଯେଉଁ ପୁଅ ଝିଅଙ୍କୁ ଆଶୀର୍ବାଦ ଦେବୁ, ତାର ଆରମ୍ଭ କରିବା ମଙ୍ଗଳ ଚିନ୍ତା।
ହଁ।
ମଙ୍ଗଳ ଚିନ୍ତା କହିଲେ ଆଜ୍ଞା ବିଭୁ ଚିନ୍ତା। ମଙ୍ଗଳ ଚିନ୍ତା କହିଲେ ସେ ପରମାତ୍ମାଙ୍କର ପଦ ଚିନ୍ତା। ଯେଉଁ ଭଗବାନ ଆମକୁ ପଣ୍ଡିତ ଆଜ୍ଞା ଧରା ପକ୍ଷକୁ 84 ଲକ୍ଷ ଯଦି ଭ୍ରମଣ କରି ସାରିଲା ପରେ ଦୁର୍ଲଭ ଜନ୍ମ ଦେଇଛନ୍ତି, ମଣିଷ ଜନ୍ମ ଦେଇଛନ୍ତି।
ଆଚ୍ଛା ଆଚ୍ଛା। ହଁ। ଆଜ୍ଞା।
ଭାଗବତରେ ଗୋଟାଏ ପଦ କହିଲା ଆଜ୍ଞା, ସର୍ବ ଶରୀର ମଧ୍ୟେ ଆଉ ସେ ନରହୀନ ତାହାକୁ ବଲି ଆତ୍ମଘାତୀ।
କି ପଦ?
ଭାଗବତ ଓଡ଼ିଆ ଜଗନ୍ନାଥ ଦାସଙ୍କର ପଣ୍ଡିତ ବିରଚିତ। ସେ କହୁଛନ୍ତି ଆଜ୍ଞା, ସର୍ବ ଶରୀର ମଧ୍ୟେ ସାର।
ସାର।
ମା ମାନେ ଭଗବାନ 56 କୋଟି ଜୀବ ସୃଷ୍ଟି କଲେ, ସମସ୍ତଙ୍କୁ ଆଜ୍ଞା ଚଲିବା ପାଇଁ ବା ରାସ୍ତା ଦେଲେ ବା ମାର୍ଗ ଦେଲେ କି ଜ୍ଞାନ ଜାଣିଦେଲେ।
ହଁ।
ସମସ୍ତଙ୍କର ହୃଦୟରେ ମା ମାନେ ଭଗବାନ 56 କୋଟି ଜୀବ ସୃଷ୍ଟି କଲା ପରେ ସମସ୍ତଙ୍କୁ ପଣ୍ଡିତ ଆଜ୍ଞା ଜ୍ଞାନ ଦେଲେ।
ଆଜ୍ଞା। ଜ୍ଞାନ ଦେଲେ ଆଜ୍ଞା।
କିନ୍ତୁ ମଣିଷକୁ ପଣ୍ଡିତ ଆଜ୍ଞା ସେ 56 କୋଟି ଜୀବ ଭିତରେ ଶ୍ରେଷ୍ଠ ଜୀବ କଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
କାହିଁକି?
କାହିଁକି?
ସେ ମଣିଷ ଦେହରେ ମା ମାନେ ଭରିଦେଲେ ଦିବ୍ୟ ଜ୍ଞାନ।
ହଁ
ଅନ୍ୟ ଜୀବମାନଙ୍କୁ ତ ଜ୍ଞାନ ଦେଲେ, କିନ୍ତୁ ମଣିଷକୁ ଆଜ୍ଞା ଦିବ୍ୟ ଜ୍ଞାନ ଦେଇଦେଲେ।
ହଁ।
ସର୍ବ ଶରୀର ମଧ୍ୟେ ସାର। ସେ ମଣିଷ ଦେହରେ ଜ୍ଞାନ ଦୀପ ଜଳୁଛି, କିନ୍ତୁ ମଣିଷ ଯାହା କରେ ସବୁ ଜାଣି ଶୁଣି କରେ।
ପରେ।
ସେ ଅଜ୍ଞାନ ନୁହଁ, ତାର ଦେହରେ ଜ୍ଞାନ ଦୀପ ଜଳୁଛି।
ହଁ, ଜଳୁଛି।
ଭଗବାନ ସୃଷ୍ଟି କରିଛନ୍ତି ମା ମାନେ ଆମକୁ ମଣିଷ ଜନ୍ମ। 84 ଲକ୍ଷ ଯୋନି ଭ୍ରମଣ କରି ସାରିଲା ପରେ, 84 ଲକ୍ଷ
ହଁ ହଁ।
ଯୋନି ବୁଲି ସାରିଲା ପରେ ମଣିଷ ଜନ୍ମ ପାଇଛୁ।
ପାଇଛୁ।
ତେଣୁ ଶାସ୍ତ୍ର କହୁଛି, ଭୁଲ ନା ରେ ମନ ଭୁଲ ନା, ଭୁଲିଗଲେ ଆଉ
ପାବେ ନା।
କେତେ ତପସ୍ୟା କରିଥିଲୁ ବୋଲି ଆଜି ମଣିଷ ଜନ୍ମ ପାଇଛୁ।
ହେ।
ଯଦି ତୁ ମଣିଷ ଜନ୍ମରେ ଜନ୍ମ ନେଇ ମଣିଷର ମଣିଷତ୍ୱ କରିପାରିବୁନି, ହେଲେ ତୋର ମଣିଷ ଜନ୍ମଟା ବ୍ୟର୍ଥ ହେଇଯିବ।
ହଁ, ବ୍ୟର୍ଥ।
ସାରେ ସାରେ ସାରେ, ମୁଁ ଭଗବାନଙ୍କୁ କହୁଛି, ହେ ପ୍ରଭୁ, ତୁ ମତେ ମଣିଷ ଜନ୍ମ ଦେ ନା।
ଗଙ୍ଗା, ହଁ, ଭଗବାନଙ୍କୁ କହୁଛୁ ତୁ ମତେ ମଣିଷ ଜନ୍ମ।
ମୁଁ ଏତିକି ଦୁଃଖ ଜଞ୍ଜାଳ, ଘର ଦୁଆର, ଟଙ୍କା ପଇସା, ଛୁଆ ପିଲା ଦରକାର ନି ନା ବୋଲছে ମହାପ୍ରଭୁକୁ।
ଓ, ତୁ ଭାବିଛୁ ଏ ଘର ଜଞ୍ଜାଳ ଏ ସବୁ ବ୍ୟର୍ଥ।
ଦରକାର ନି ନା ମହାପ୍ରଭୁ, ତୁଇ ମତେ ମନୁଷ୍ୟ ଜନ୍ମ ନି ଦେଇକିରି କୁକୁର ଜନ୍ମ ଦେଇଦେଲୁ।
ଶଳା, କେଡ଼େ ସୁନ୍ଦର ଜନ୍ମ ପାଇଛୁ।
ହଁ,
ମୁଁ ଟିକିଏ ପୂର୍ବରୁ କହୁଛି, ଭଗବାନ କେଡ଼େ ସୁନ୍ଦର ସଂସାର ତିଆରି କରିଛନ୍ତି ଯେ ସବୁ 56 କୋଟି ଜୀବ ତୁ ଶ୍ରେଷ୍ଠ ଜୀବ, ନମ୍ବର ୱାନ୍ ଜୀବ କଲେ ମଣିଷକୁ।
କୁକୁର
ତୁ କୁକୁର ଜନ୍ମ
ସବୁଥିରୁ ଶ୍ରେଷ୍ଠ ଜୀବ କୁକୁର। କଲି ଯୁଗରେ କୁକୁର ହେଲା ସର୍ବଶ୍ରେଷ୍ଠ ଜୀବ।
ହେଲେ ତୁ କାହିଁକି କୁକୁର ଜନ୍ମ ଖୋଜୁଛୁ କହିବୁ?
ମୋ ପରି କୁକୁର ନଥିଲେ ଜଗାରେ କେମନ୍ତେ ସରନ୍ତା ତୋର କୁରକୁଲାର ଭାତ।
ଭଗବାନଙ୍କୁ ପ୍ରାର୍ଥନା କରି କହୁଛୁ, ମତେ ମଣିଷ ଜନ୍ମ ନ ଦେଇ କୁକୁର ଜନ୍ମ ଦେ।
ଆଜ୍ଞା, କାହିଁକି କହିଲି ସାରେ?
ସେ କୁକୁର ଜନ୍ମର ଲାଭ କଣ ଅଛି?
ଆଜ୍ଞା, ଏଇ ଯେ ଲେଞ୍ଛଲା କୁକୁର, ଖଲି ଚଟା କୁକୁର ନାହିଁ ଆଜ୍ଞା।
କଣ
କଲି ଯୁଗା ବଡ଼ ବଡ଼ କୁକୁର ସେଟା ତାର ମାନେ ଏମଡି ଡକ୍ଟର ବିଶ୍ୱାଳ ଘରେ ରହେସ।
ଏ ଗାଁ ବୁଲା କୁକୁର ନାହିଁ,
ନାଇଁ, ଲେଞ୍ଛଲା ଲାଇସେନ୍ସ କୁକୁର ନାଇଁ।
ମାନେ ବଡ଼ ବଡ଼ ଘରେ ଯୋଉ କୁକୁର ମାନେ ରହନ୍ତି,
ହଁ, ଏମଡି ଘରେ ଥିବ, ଏସପି ବିଏସପି ଘରେ ଥିବ, ମ୍ୟାଡମ ମାନଙ୍କର ସାଙ୍ଗେ ଥିବ।
ମାନେ ବିଦେଶୀ କୁକୁର ନାଇଁ?
ହଁ, ବିଦେଶୀ କୁକୁର, ବିଦେଶୀ କୁକୁର ଜନ୍ମ ଦେ ଯେ ମୁଇଁ ହେନ୍ତା ମ୍ୟାଡମ ମାନଙ୍କର ସାଙ୍ଗେ ଥିମି ଥିବି, ମତେ କାହିଁ ଯିବାର କେନି ପଡ଼େ, ଜାଣିଗଲେ ଗାଡ଼ି ବସେଇକିରି ନେବେ।
ହଁ, ମାନେ ବିଶ୍ୱାଳ ଡକ୍ଟର ଘରେ ଥିବ, ତାଙ୍କର ନେବେ କାରରେ ବସେଇ ଦେବେ।
ହଁ, ଲେକିନ
ଏ ଠାକଡ଼ି, ତୁଇ ଯଦି କୁକୁର ହେବୁ ତୋର ନାଁ କାଣା ଥିବା ବୋ?
ହଁ, ହେତେବେଳେ ମୋର ନାଁଟା ଦେଇଥିବେ ଟିଟୁ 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 ବୋଲି ଡାକୁଥିବେ।
ଟିଟୁ, ତୋତେ ଟିଟୁ ଟିଟୁ ବୋଲି ଡକ୍ଟର ମାନେ ଡାକୁଥିବେ,
ନାଇଁ ମ୍ୟାଡମ, ଡକ୍ଟର ନାଇଁ, ମ୍ୟାଡମ ଡାକୁଥିବେ, ନଚଉଥିବେ, ଟିଟୁ ଟିଟୁ ବୋଲୁଥିବେ, କେଡ଼େ ସୁନ୍ଦର ଚୁମା ଦେଉଥିବେ।
ମ୍ୟାଡମ ମାନେ ତୁମକୁ ଧରି କୋଳରେ ଧରିଥିବେ। ଆହା, ହଁ, ଓହୋ, ଆହା,
ହେ ସୁଖ ପାଇବୁ। ହେଥିଲାଗି ମୁଇଁ ମହାପ୍ରଭୁକେ କହୁଛେ, ପ୍ରଭୁ ତୁଇ ମତେ ହେ ବିଲାତି କୁକୁରଟେ ଜନ୍ମ ଦେ, କଲି ଯୁଗା ସବୁ କୁକୁର ପୁଷଲେ ନାଇଁ।
ଓ, ମାନେ ମଣିଷ ଜନ୍ମ ତୋତେ ବେକାର ଲାଗୁଛି।
ନାଇଁ, ହେଟା ହେଲା ଭଲ ଖାନା ପିନା ମିଲବାର ଆଜ୍ଞା
ଆରେ ଗଙ୍ଗା, ତେଣୁ ଶାସ୍ତ୍ର କହିଲା ପରା ଭୁଲନାରେ ମନ ଭୁଲନା, ଭୁଲିଗଲେ ଆଉ 84 ଲକ୍ଷ ଯୋନି ବୁଲି ସାରିଲା ପରେ ଯଦି ଦୁର୍ଲଭ ଜନ୍ମ ନେଇଛୁ, କେତେ ତପସ୍ୟା ଥିଲା ଥରେ ଚିନ୍ତା କରି ଦେଖ, କେତେ ପୁଣ୍ୟ ଥିଲା ଯେ ଆମେ ଆଜି ମଣିଷ ଜନ୍ମ ପାଇଛୁ।
ପାବେ ନା।
ଆଉ ଗୋଟାଏ ପଦ ମା ମାନେ ଭାଗବତରୁ କହିଲେ ଜଗନ୍ନାଥ ଦାସ ଆଜ୍ଞା, ବହୁତ ଜନ୍ମ ପୁଣ୍ୟ ଫଳ ମନୁଷ୍ୟ ଜନ୍ମ ମନୁଷ୍ୟ ଜନ୍ମ ମନୁଷ୍ୟ ଜନ୍ମ ବହୁତ ଜନ୍ମର ପୁଣ୍ୟର ଫଳେ ଏ 84 ଲକ୍ଷ ଯୋନି ଯୋଉ ବୁଲିଛୁ, ପ୍ରତ୍ୟେକ ଜନ୍ମର କିଛି ନା କିଛି ତୋର ପୁଣ୍ୟର ପାଣ୍ଠି ଥିଲା।
ହଁ,
ଶାସ୍ତ୍ର କହୁଛି ଆଜ୍ଞା, ପ୍ରତ୍ୟେକ ଜନ୍ମର କିଛି ନା କିଛି ଆମର ପୁଣ୍ୟ ଫଳ ଥିଲା।
ଥିଲା।
ସେ ସବୁ ପୁଣ୍ୟ ଯେତେବେଳେ ଆଜ୍ଞା ଏକତ୍ରିତ ହେଇଗଲା, ସେ ପୁଣ୍ୟ ଫଳ ମା ମାନେ ଯେତେବେଳେ ଏକଠା ହେଇଗଲା, ତାର ପୁଣ୍ୟ ଫଳରେ ଆମେ ଆଜି ମଣିଷ ଜନ୍ମ ପାଇଛୁ।
ହେ।
ସେ ପୁଣ୍ୟ ବଳରେ ଆଜି ଆମେ ଧରା ଧାମରେ ଭଗବାନଙ୍କର ସୃଷ୍ଟିର ସନ୍ତାନ ହୋଇଛୁ।
ଆଚ୍ଛା।
ସେ ପରମ ପିତା, ସେ ଜଗତ ପିତା, ସେ ପୂର୍ଣ୍ଣ ବ୍ରହ୍ମ ପଣ୍ଡିତ ଆମକୁ ସୃଷ୍ଟି ଦେଇଛନ୍ତି।
ହଁ।
ତେଣୁ ତାଙ୍କର ପଦ ଥରେ ମାତ୍ର ଚିନ୍ତା କରି ଆମେ ଆମର କାର୍ଯ୍ୟକ୍ରମ ଆଗକୁ ନେବା।
ଆଚ୍ଛା।
ଗଙ୍ଗାଧର ଭଗବାନ ବିଶ୍ୱ ସମ୍ରାଟ ଚିରଞ୍ଚିନ୍ମୟ ପୂର୍ଣ୍ଣ ବ୍ରହ୍ମ, ସେ ସର୍ବବ୍ୟାପକ, ସବୁ ଜାଗାରେ ସବୁ ସ୍ଥାନରେ ଯିଏ ପରିପୂରକ ଅଛନ୍ତି, ତାଙ୍କର ମହିମା ବି ବର୍ଣ୍ଣନା କରିହେବନି। ସେ ପ୍ରଭୁଙ୍କର ପଦାରବିନ୍ଦରେ ଥରେ ଆମେ ଚେତା ପୁରୁଷ କହିଲା ମନ, ତୁ ଆଉ ଏପଟେ ସେପଟେ ଯାଆନି, ତୁ ଆଉ ଏପଟେ ସେପଟେ ଇତସ୍ତତ ହୁଅନା।
ଜାନି। ହେ।
ଯିଏ ତୋତେ ସୃଷ୍ଟି କରିଛି ତାର ପଦ ଥରେ ଚିନ୍ତନ କରି ଦେଖ, ସେ ପଦର ମହତ୍ଵ କେତେ, ସେ ପାଦର ତାତ୍ପର୍ଯ୍ୟ କେତେ, ସେ ପାଦକୁ ଥରେ ଚିନ୍ତା କରି ଦେଖ।
ଆଚ୍ଛା।